ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ ଶିଶୁ ଶିକ୍ଷାନୁଷ୍ଠାନ ସେଣ୍ଟ ଜାଭିୟର୍ସ ହାଇସ୍କୁଲଠାରେ ମାତୃପିତୃ ପୂଜନ ଦିବସ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଭିକାରୀ ଚରଣ ଦାସ। ଉକ୍ତ ସଭାରେ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ବିରାଜିନୀ ସାମନ୍ତରାୟ, ଶିକ୍ଷୟିତ୍ରୀ ସସ୍ମିତା ସାହୁ, ଅନ୍ୟାନ୍ୟ ଅଧ୍ୟାପକ ଏବଂ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଭିକାରୀ ଚରଣ ସାର୍ ଅତିଥି ଭାବେ ଯୋଗଦେଇ ପିଲାଙ୍କୁ ବାର୍ତ୍ତା ଦେଇଥିଲେ ଯେ ନିଜ ପିତାମାତାଙ୍କୁ ଠାକୁର ମାନି ପୂଜା କରିବା ଏବଂ ଆଶୀର୍ବାଦ ନେବା। ଶେଷରେ ଛାତ୍ରଛାତ୍ରୀବୃନ୍ଦ ସ୍ୱାଗତ ସଙ୍ଗୀତ ସହିତ ଭଜନ ପରିବେଷଣ କରିଥିଲେ।
ପାଶ୍ଚାତ୍ୟ ସଭ୍ୟତାରେ ଅନୁପ୍ରାଣିତ ହେଇ ଆମର ଏ ଯୁବପିଢ଼ି ସବୁ ଭୁଲିଗଲାଣି ଭାରତର ସଭ୍ୟତା ଓ ସଂସ୍କୃତି କ'ଣ। ଫେବୃଆରୀ 14କୁ ଭାଲେଣ୍ଟାଇନ୍ ଡେ କରାଯାଉଛି, କିନ୍ତୁ ପିଲାମାନେ ଭୁଲି ଯାଉଛନ୍ତି। ସକାଳୁ ଉଠିଲେ ଡେକ୍ ବଜେଇ, ଫୋନ୍ ଲଗେଇ ପାଶ୍ଚାତ୍ୟ ସଙ୍ଗୀତରେ ବୁଡ଼ି ଯାଉଛନ୍ତି। ସେତେବେଳେ ଭୁଲି ପାରୁଛନ୍ତି ଯେ ଆମ ପିତାମାତା କିଏ, ଆମେ କେଉଁଠୁ ଆସିଲୁ। ତେଣୁ ସେଣ୍ଟ ଜାଭିୟର୍ସ ହାଇସ୍କୁଲ, ବ୍ରହ୍ମଗିରି, ପୁରୀ ଗୋଟିଏ ନୂଆ ଚିନ୍ତାଧାରା ନେଇକିରି ଅନୁପ୍ରାଣିତ କରୁଛି, ପ୍ରଗତି ପଥରେ ଚାଲୁଛି। ଆମେ 14 ଫେବୃଆରୀ ଉପଲକ୍ଷେ 13 ତାରିଖ ଦିନ ଆମେ ଅନୁଷ୍ଠିତ କଲୁ ମାତୃ ଆଉ ପିତୃ ପୂଜନ ଦିବସ। ଯେଉଁ ସଂସ୍କାର, ଆମେ କେଉଁଠୁ ଆସିଛୁ, ପିଲାମାନେ ଭୁଲି ଯାଉଛନ୍ତି। ଯାଇକିରି 14 ଫେବୃଆରୀରେ ପାର୍କରେ, ପବ୍ଲିକ୍ ପ୍ଲେସ୍ରେ ହଳ ହଳ ହେଇ ବୁଲୁଛନ୍ତି। ସେତେବେଳେ ସେ ଭୁଲି ଯାଉଛନ୍ତି ବାପା ମା' କ'ଣ। ପିଲାମାନେ ଭୁଲି ଯାଉଛନ୍ତି ଠାକୁର କ'ଣ, ଚଳନ୍ତି ଠାକୁର କ'ଣ। ଆମେ ଆମର ଏଇ ଆଖିରେ ଚଳନ୍ତି ଠାକୁର ଦେଖିନାହୁଁ। ଆମକୁ ଯିଏ ଜନ୍ମ ଦେଇଛନ୍ତି, ଆମ ପିତାମାତାକୁ ଯିଏ ଜନ୍ମ ଦେଇଛନ୍ତି, ତାଙ୍କୁ ହିଁ ଆମ ଆଖି ଆଗରେ ଦେଖୁଛୁ। ତାଙ୍କୁ କେମିତି ଆମେ ସନ୍ତୁଷ୍ଟ କରିବା, ତାଙ୍କୁ ସମ୍ମାନର ସହିତ ଆଚାର ବ୍ୟବହାର କରିବା, ଏହା ହେଉଛି ଆମ ଲକ୍ଷ୍ୟ। ତେଣୁ ଏଇ ଦିବସରେ, ଏଇ 14 ଫେବୃଆରୀର ଉପଲକ୍ଷେ ଆମେ ପିତୃମାତୃ ପୂଜନ ଦିବସ ରଖିଛୁ, ପିଲାମାନଙ୍କୁ ଏକ ଭଲ ଦିଗରେ ଅନୁପ୍ରାଣିତ କରିବାକୁ।
ଆଜି ଏକ ପବିତ୍ର ଦିବସ ବୋଲି ଆମେ ହୃଦବୋଧ କରୁଛୁ, କାହିଁକିନା ମାତୃ ପିତୃ ପୂଜନ ଦିବସ ଅବସରରେ ସେଣ୍ଟ ଜାଭିୟର ହାଇସ୍କୁଲ ଗୋଟେ ନୂତନ ପଦକ୍ଷେପ ନେଇଛି, ଯେଉଁଠି ଭାଲେଣ୍ଟାଇନ୍ ଡେ ଭଳି ଗୋଟେ ପର୍ବ ପାଳନ କରାଯାଉଛି। ତା ପରିବର୍ତ୍ତେ ଏ ମାତୃ ପିତୃ ପୂଜନ ଦିବସ ଯେଉଁ ଆୟୋଜନ କରିଛନ୍ତି, ସେଥିପାଇଁ ଆମ ତରଫରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ମାତା ପିତା ସର୍ବାଗ୍ରେ ପୂଜିତ। ଆଜି ପିଲାମାନେ, ଛୋଟ ଛୋଟ ପିଲାମାନେ ତାଙ୍କର ମାତା ପିତାଙ୍କୁ ପୂଜା କଲେ, ଯେଉଁ ଭାବ ବିହ୍ୱଳ ପରିବେଶ ସୃଷ୍ଟି କଲା, ସମସ୍ତେ ପିଲାମାନେ ଏବଂ ମାଆମାନେ, ବାପାମାନେ କାନ୍ଦିବା ସହିତ ଏ ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କ ଆଖିରୁ ଲୁହ ଝରୁଥିଲା। ତେଣୁ ସମସ୍ତଙ୍କର ମାତା ପିତା ଅଛନ୍ତି, ତେଣୁ ସମସ୍ତେ ଆଜି ସେଇ ଗୋଟିଏ ସ୍ୱର୍ଗୀୟ ଭାବନା ତାଙ୍କ ମନରେ ଜାଗ୍ରତ ହେଇଛି, ଯେ କି ଏଇ ପୂଜା କରିକି ଆଜି ସମସ୍ତେ ଖୁସି ଅଛନ୍ତି।
ଆଜି ଏକ ପବିତ୍ର ଦିବସ। ଆଜି ମାତୃ ପିତୃ ପୂଜନ ଦିବସ। ଯେତେବେଳେ ଭାରତୀୟ ସଂସ୍କୃତିରେ ଅପସଂସ୍କୃତି ପଶୁଛି, ଯେତେବେଳେ ଭାରତୀୟ ପିଲାମାନେ ଭାଲେଣ୍ଟାଇନ୍ ଡେ ପାଳନ କରୁଛନ୍ତି, ଭାଲେଣ୍ଟାଇନ୍ ଡେ ଗୋଟେ ଭାରତ ପାଇଁ ନୂଆ ଶବ୍ଦ। ତେଣୁ ତାହାକୁ ଆମର ଭାରତର ଋଷିମୁନିମାନଙ୍କର, ଆର୍ଯ୍ୟ ଋଷିର ସଂସ୍କୃତି ଭାରତ ଦେଶ, ତେଣୁ ସେ କଥାକୁ ପରିବର୍ତ୍ତିତ କରିଛନ୍ତି ମାତୃ ପିତୃ ପୂଜନ ଦିବସ ବିଷୟରେ। ଆଜି ସେଣ୍ଟ ଜାଭିୟର ହାଇସ୍କୁଲ ବ୍ରହ୍ମଗିରିର ପରିବେଶ ମଧ୍ୟରେ ଯେଉଁଭଳି ସ୍ୱର୍ଗୀୟ ସୁଷମା ଏବଂ ଆମେ ଭାବିଲୁ ମର୍ତ୍ତ୍ୟର ବୈକୁଣ୍ଠ ଇଏ, ବାପା ମା' ମାନେ ସ୍ୱୟଂ ଆଜି ଲକ୍ଷ୍ମୀନାରାୟଣ ହେଇଥିଲେ। କୁନି କୁନି ପୁଅ ଝିଅମାନେ ବାପା ମାଆଙ୍କୁ ଯେମିତି ପୂଜା କରୁଥିଲେ ଏବଂ ଯେଉଁ ମନ୍ତ୍ର ଭିତରେ ସମସ୍ତେ ଆଖିରୁ ଧାର ଧାର ଲୁହ ବହୁଥିଲା ଏବଂ ସିଏ ଯେଉଁ ପ୍ରକାର ପରିବେଶ, ତାହା କହଇ ଅଭିରାମ ବାଇ ଅନୁଭବକୁ ସତ୍ୟ କହି ଅନୁଭବୀ ହିଁ ଜାଣିବ। ତେଣୁ ଆଜିର ଦିନ ହେଉଛି ବାପ ମାଆଙ୍କୁ ପୂଜା କରିବା, ତାଙ୍କର ଆଶୀର୍ବାଦ, ମାନେ ମୁଣ୍ଡିଆଟେ ମାରିଲେ ଆୟୁ, ଯଶ, ଧନ, ବଳ, ବିଦ୍ୟା ଯଦି ଏତକ ଲାଭ ହେଉଛି ମୁଣ୍ଡିଆଟେ ମାରିଦେଲେ। ଏବଂ ଆମର ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ, ପୂଜ୍ୟ ଆଶାରାମ ବାବୁଙ୍କର ଅନୁଷ୍ଠାନ ଏବଂ ବ୍ରହ୍ମଗିରିର ସବୁ ବୁଦ୍ଧିଜୀବୀ ଆଉ ସର୍ବୋପରି ସେଣ୍ଟ ଜାଭିୟର ହାଇସ୍କୁଲର ପରିଚାଳିକା MD ମାନନୀୟା ମିତା ସାହୁଙ୍କୁ ମୁଁ ଧନ୍ୟବାଦ ଦେବି। ପ୍ରିନ୍ସିପାଲ, ଭାଇସ୍ ପ୍ରିନ୍ସିପାଲ ଏବଂ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଶିକ୍ଷାକର୍ମୀଙ୍କୁ ଧନ୍ୟବାଦ ଦେବି ଯେ ଆଜି ଭଳି ଆପଣ ଯେଉଁଭଳି କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି, ଏହା ଭାରତ ପାଇଁ ଏବଂ ପୃଥିବୀ ପାଇଁ ଗୋଟେ ସ୍ୱତନ୍ତ୍ର ବାର୍ତ୍ତା ଯିବ ଯେ ଭାରତର କୁନି କୁନି ପୁଅ ଝିଅମାନେ ବାପା ମାଆଙ୍କୁ ମନ୍ଦିରରେ ବସେଇଲା ଭଳିଆ ଫୁଲମାଳ ଦେଇ, ଚନ୍ଦନ ଧୂପ ଦେଇ, ମିଠା ଦେଇ, ଆଶୀର୍ବାଦ ନେଇ ପୂଜା କରିଛନ୍ତି। ଏହା ସ୍ୱତନ୍ତ୍ର ଗୋଟେ ଭାରତ ପାଇଁ, ପୃଥିବୀ ପାଇଁ ବାର୍ତ୍ତା।
ବ୍ରହ୍ମଗିରିରୁ ସୁମନ୍ତ ମାଣିଆଙ୍କ ରିପୋର୍ଟ, ଗଞ୍ଜାମସାମାଚାର।
ଗଞ୍ଜାମସାମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମସାମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।